ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ତାଲିବାନ ସରକାର ଗଠନକୁ ନେଇ ବଡ଼ ଖବର। ଯଦି ସବୁକିଛି ଠିକ୍ଠାକ୍ ଚାଲେ ତେବେ ଆଜି ସ୍ପଷ୍ଟ ହେବ ଚିତ୍ର। କିନ୍ତୁ ଏହା ପୂର୍ବରୁ କାହାକୁ କେଉଁ ଦାୟିତ୍ୱ ମିଳିପାରେ ସେ ନେଇ ନ୍ୟୁଜ୍ 18କୁ ମିଳିଛି ଏକ୍ସକ୍ଲୁସିଭ ତଥ୍ୟ। ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦ ହେବେ ଆଫଗାନିସ୍ତାନର ମୁଖିଆ। ମୁଲ୍ଲା ଅଖୁନ୍ଦଜାଦା ତାଙ୍କୁ ମନୋନୀତ କରିଛନ୍ତି। ସେହିପରି ମୁଲ୍ଲା ବରାଦର ଏବଂ ମୁଲ୍ଲା ଅବଦୁସ ସଲାମ ହେବେ ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦଙ୍କ ଡେପୁଟି। ସିରାଜୁଦ୍ଦିନ ହକ୍କାନୀଙ୍କୁ ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ମିଳୁଥିବା ବେଳେ ବୈଦେଶିକ ମନ୍ତ୍ରୀ ଭାବେ ମୁଲ୍ଲା ଅମୀର ଖାନ ମୁତ୍ତକୀଙ୍କୁ ଦାୟିତ୍ୱ ମିଳିବ। ହକ୍କାନୀ ସମସ୍ତ ରାଜ୍ୟପାଳଙ୍କୁ ନିଯୁକ୍ତି ଦେବେ। ସେହିପରି ଜବିଉଲ୍ଲା ମୁଜାହିଦିନଙ୍କୁ ସୂଚନା ମନ୍ତ୍ରୀ ହେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା ତାହା ଏବେ ସ୍ପଷ୍ଟ ହୋଇଛି। ତାଙ୍କୁ ସୂଚନା ମନ୍ତ୍ରୀ କରାଯିବ ନାହିଁ ବୋଲି ସୂତ୍ରରୁ ଜଣାପଡ଼ିଛି। ଆଜି ହରିୟାଣାର କର୍ଣ୍ଣାଲରେ ବସିବ କୃଷକଙ୍କ ମହାପଞ୍ଚାୟତ। ଚାଷୀମାନଙ୍କ ଉପରେ ଗତମାସ 28 ତାରିଖରେ ହୋଇଥିବା ଲାଠିମାଡ଼ ପ୍ରତିବାଦରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏହି ଡାକରା ଦେଇଛନ୍ତି। ମହାସମାବେଶ କରି ଲଘୁ ସଚିବାଳୟକୁ ଘେରାଉ କରିବାକୁ ଯୋଜନା କରିଛନ୍ତି କୃଷକ। ଏହାକୁ ଦୃଷ୍ଟିରେ ରଖି ହରିୟାଣାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଶାସନ ପକ୍ଷରୁ ଉକ୍ତ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଏହାସହ ଇଣ୍ଟରନେଟ୍ ସେବା ମଧ୍ୟ ଠପ୍ ହୋଇଛି। କର୍ଣ୍ଣାଲ, କୁରୁକ୍ଷେତ୍ର, କୌଥଲ, ଜିନ୍ଦ ଏବଂ ପାନିପତ ଏହି 5ଟି ଜିଲ୍ଲାରେ ଇଣ୍ଟରନେଟ୍ ଏବଂ ଏସ୍ଏମ୍ଏସ୍ ସେବାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ହରିୟାଣା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମଙ୍ଗଳବାର ଦିନ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ଏବଂ ଏସ୍ଏମ୍ଏସ୍ ସେବା ବନ୍ଦ ରହିବ। ଏଥିସହିତ କର୍ଣ୍ଣାଲ ପ୍ରଶାସନ 5 କିମ୍ବା ଅଧିକ ଲୋକ ଏକାଠି ହେବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କର୍ଣ୍ଣାଲର ଶସ୍ୟ ବଜାରରେ ପହଞ୍ଚିବା ପାଇଁ ହରିୟାଣା, ପଞ୍ଜାବ ଏବଂ ଉତ୍ତରପ୍ରଦେଶର ଚାଷୀମାନଙ୍କୁ ଆହ୍ୱାନ ଦେଇଛି ମୋର୍ଚ୍ଚା। ମହାପଞ୍ଚାୟତ ପରେ ସେମାନେ ଲଘୁ ସଚିବାଳୟ ଘେରାଉ କରିବେ ବୋଲି ସେ କହିଛନ୍ତି। ଚାଷୀଙ୍କ ବୈଠକ ଏବଂ ଘେରାଉ ଡାକରାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳରେ ଅତି କମରେ 40 କମ୍ପାନୀ ଅତିରିକ୍ତ ଫୋର୍ସ, 5 ଜଣ ଏସ୍ପି ପାହ୍ୟା ଅଧିକାରୀ ଏବଂ 25 ଡିଏସ୍ପି ପାହ୍ୟା ଅଧିକାରୀଙ୍କ ସମେତ ହଜାର ହଜାର ପୋଲିସ ମୁତୟନ କରାଯାଇଛି। ଆସିବା ବିଧାନସଭା ଖବରକୁ। ବିଧାନସଭାର ମୌସୁମୀ ଅଧିବେଶନର ଆଜି ସପ୍ତମ ଦିନ ତଥା ଷଷ୍ଠ କାର୍ଯ୍ୟ ଦିବସ। ଆଜି ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ପଞ୍ଚାୟତରାଜ ଓ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ଏବଂ ପରିବେଶ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ଶ୍ରମ ଓ କର୍ମଚାରୀଙ୍କ ରାଜ୍ୟ ବୀମା, ସଂସଦୀୟ ବ୍ୟାପାର, ଆଇନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜୟୀ ଭାରତୀୟ ପୁରୁଷ ହକି ଦଳ ଏବଂ ଚତୁର୍ଥ ସ୍ଥାନରେ ଥିବା ମହିଳା ହକି ଦଳକୁ ସମ୍ବର୍ଦ୍ଧନା ନେଇ ଏକ ପ୍ରସ୍ତାବ ଆସିବା ସମ୍ଭାବନା ରହିଛି। ଏହାଛଡ଼ା ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍ 2021 ଆଗତ ହେବ। ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଲ୍ ଏବଂ ଓଡ଼ିଶା ରିଫିଲିଂ ବିଲ୍ ଗୃହୀତ ହେବା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆଜି ହେଉଛି ଷଷ୍ଠ କାର୍ଯ୍ୟ ଦିବସ। ଷଷ୍ଠ କାର୍ଯ୍ୟ ଦିବସର ମୁଖ୍ୟ ପ୍ରସଙ୍ଗ କ'ଣ ରହିବ? କ'ଣ ରହିବ ବିରୋଧୀଙ୍କର ମୁଲତବୀ ଆଲୋଚନା ହୋଇପାରେ? କ'ଣ କ'ଣ ଅପଡେଟ୍ ଖବର ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଲକ୍ଷ୍ମୀ, 4 ଦିନ ପରେ ଗତକାଲି ସମ୍ପୂର୍ଣ୍ଣ ଭାବେ ଗୃହ ସ୍ୱାଭାବିକ ରହିଥିଲା। ଯେତିକି ସମୟ ବି ଗୃହ କାର୍ଯ୍ୟ ଚାଲିଥିଲା, ସେ ସମୟରେ ଆଲୋଚନା ମଧ୍ୟ ଚାଲିଥିଲା। ପ୍ରଥମାର୍ଦ୍ଧ ଦେଖିବେ, ପ୍ରଶ୍ନ କାଳରେ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କଥା କୁହନ୍ତୁ, ଅର୍ଥ ବିଭାଗ ଉପରେ ସରଗରମ ଆଲୋଚନା ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସରକାରୀ ଦଳ ମୁଖ୍ୟ ସଚେତକ ମୋସନ ଆଣିଥିଲେ ମରୁଡି ଏବଂ ଚାଷୀ ସମସ୍ୟା ଉପରେ। ତାପରେ ମଧ୍ୟ ପ୍ରଥମାର୍ଦ୍ଧ ବା ଦ୍ୱିତୀୟାର୍ଦ୍ଧ ଅଧିବେଶନ ମଧ୍ୟ ସୁରୁଖୁରୁରେ ମଧ୍ୟ ଚାଲିଥିଲା। ବିରୋଧୀମାନେ ଅଂଶଗ୍ରହଣ କରିଥିଲେ, ସରକାରୀ ଦଳ ମଧ୍ୟ ପାର୍ଟିସିପେଟ କରିଥିଲେ ଏବଂ ଯଦି କହିବା ଗୃହରେ ଏକ ପ୍ରକାର ସରଗରମ ଆଲୋଚନା ହେଇଥିଲା ଚାଷୀ ଓ ଚାଷ ସମ୍ପର୍କିତ ବିଲ୍କୁ ନେଇ ଏବଂ ଅପରାହ୍ନରେ ମଧ୍ୟ ଦୁଇଟି ବିଲ୍ ମଧ୍ୟ ପାରିତ ହୋଇଥିଲା। ଅନ୍ୟପଟେ ଦେଖିବେ, ଆଜିର କାର୍ଯ୍ୟକ୍ରମ ବାବଦରେ ଦେଖିବେ, ଯଦି ସମାନ ଢଙ୍ଗରେ ତାହେଲେ ଗୃହ କାର୍ଯ୍ୟ ଚାଲେ, ଗତକାଲି ଯେଭଳି ଭାବେ ଚାଲିଥିଲା ଦିନ ତମାମ, ଆଜି ଦେଖିବେ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଙ୍ଗଲ ଓ ପରିବେଶ ବିଭାଗ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ଶ୍ରମ କର୍ମଚାରୀଙ୍କ ରାଜ୍ୟ ବୀମା ବିଭାଗ ଏବଂ ସଂସଦୀୟ ବ୍ୟାପାର ଓ ଆଇନ, ଏଇଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ଦେଖିବେ, ଗତକାଲି ପ୍ରଶ୍ନୋତ୍ତର କାଳରେ ଅନେକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଥିଲା। ସଦସ୍ୟମାନେ ତାଙ୍କର ଅଞ୍ଚଳ ସମସ୍ୟା ମଧ୍ୟ ଉଠାଇଥିଲେ ଏବଂ ତମାମ ଆଲୋଚନା ହୋଇଥିଲା। ଏଥିରେ ମଧ୍ୟ କିଛି ନିର୍ଦ୍ଦେଶ ମଧ୍ୟ ବାହାରି ନଥିଲେ ସତ, କିନ୍ତୁ ବାଚସ୍ପତି ମଧ୍ୟ ରୁଲିଂ ଦେଇଥିଲେ ଯେ ସଦସ୍ୟମାନଙ୍କର ଉଦ୍ବେଗକୁ ରଖି ନିଷ୍ପତ୍ତି ନେବା ପାଇଁ। ତେବେ ଆଜି ଯଦି ଗୃହରେ ସରଗରମ ସେଭଳି ଆଲୋଚନା ଚାଲେ, ପ୍ରଶ୍ନ କାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ।
ୟା ବାଦ ଦେଖିବେ, ଆଜି ମଧ୍ୟ କଂଗ୍ରେସ, ବିରୋଧୀ କଂଗ୍ରେସ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ମୁଲତବୀ ପ୍ରସ୍ତାବ ଆଣିଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯଦି ସେ ମୁଲତବୀ ଉପରେ ଆଲୋଚନା ହୁଏ, ରାଜ୍ୟରେ କେଉଁ ପ୍ରସଙ୍ଗକୁ କଂଗ୍ରେସ ଢାଲ କରିବ ତାହା ତ ପରବର୍ତ୍ତୀ କଥା। ମୁଲତବୀ ଆଲୋଚନା ହେଲେ ଆମେ କହିପାରିବା ରାଜ୍ୟର ବର୍ତ୍ତମାନ ନିକଟରେ ଘଟିଥିବା ବିଭିନ୍ନ ଆଇନ ଶୃଙ୍ଖଳା କଥା କୁହନ୍ତୁ, ଆଗାମୀ ଯୋଉ ଶେଷ କିଛି ଦିନର ଘଟଣାକ୍ରମ ମଧ୍ୟ ସାମ୍ନାକୁ ଆସିବ, ସରକାର ୟା ଉପରେ କଣ ଜବାବ ରଖୁଛନ୍ତି ଏବଂ ବିରୋଧୀଙ୍କର କଣ ଆଭିମୁଖ୍ୟ ରହୁଛନ୍ତି, ବିରୋଧୀମାନେ କଣ ପ୍ରଶ୍ନ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ଆଉ ଏକ ବଡ କଥା ହଉଛି, ଯେତେବେଳେ ଆଜି ଏକ ସଂକଳ୍ପ ମଧ୍ୟ ଗୃହରେ ପାରିତ ହେବ, ଯୋଉଟା କି ପୁରୁଷ ଏବଂ ଟୋକିଓ ଅଲିମ୍ପିକ୍ସରେ ପୁରୁଷ ଏବଂ ମହିଳା ହକି ଦଳ ଯେଉଁଭଳି ଭାବେ ସଫଳତା ପାଇଛି, ତାଙ୍କୁ ଧନ୍ୟବାଦ ଦେବା ପାଇଁ, କଂଗ୍ରାଚୁଲେଟ କରିବା ପାଇଁ ଆଜି ମଧ୍ୟ ଗୃହରେ ଏକ ରିଜଲ୍ୟୁସନ ମଧ୍ୟ ପାସ୍ ହେବ। ଏହା ବାଦ ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଲ୍ ସହିତ ଦୁଇଟି ବିଲ୍ ମଧ୍ୟ ପାରିତ ହେବ ଏବଂ ଓଡ଼ିଶା ପଞ୍ଚାୟତରାଜ ଲ ଆମେଣ୍ଡମେଣ୍ଟ ବିଲ୍ 2021 ତାକୁ ମଧ୍ୟ ଉପସ୍ଥାପନ କରାଯିବ।
ମୋଟାମୋଟି ଭାବେ ଅଜେଶ କହିପାରିବା ଆଜିର ବିଧାନସଭା କେମିତି ରହିବ, କେଉଁ ପ୍ରସଙ୍ଗରେ ଆଲୋଚନା ହେବ, କ'ଣ ରହିବ ବିରୋଧୀଙ୍କ ଆଭିମୁଖ୍ୟ, ଏହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ, ରାଜ୍ୟରେ ଆଉ 7 ଜୀବନ ନେଲା ମହାମାରୀ କରୋନା। ଏହା ସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 8062କୁ ବୃଦ୍ଧି ପାଇଛି। ଭୁବନେଶ୍ୱରର ଜଣଙ୍କର ସମେତ ଖୋର୍ଦ୍ଧା ଜିଲ୍ଲାରୁ 2 କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଛି। ସେହିପରି ଅନୁଗୁଳ ଏବଂ କଟକରେ 2 ଜଣ ଲେଖାଏଁ, ପୁରୀରୁ ଜଣେ ରୋଗୀଙ୍କର କୋଭିଡ ଯୋଗୁଁ ମୃତ୍ୟୁ ହୋଇଛି। ରାଜ୍ୟରେ ଆଉ 7 ଜୀବନ ନେଲା ମହାମାରୀ କରୋନା। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 8062ରେ। ଆଜି 7 ମୃତ୍ୟୁ ଭିତରେ ଭୁବନେଶ୍ୱରରୁ ଜଣେ ରହିଛନ୍ତି, ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ରହିଛନ୍ତି ଏବଂ ଅନୁଗୁଳ, କଟକରୁ 2 ଜଣ ଲେଖାଏଁ ପ୍ରାଣ ହରାଇଥିବା ବେଳେ ପୁରୀରୁ ଜଣେ କୋଭିଡ ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା। ମନୋଜ, ଦେଖନ୍ତୁ, ବର୍ତ୍ତମାନ ପୁଣି ଥରେ ମୃତ୍ୟୁ ସଂଖ୍ୟା ସେଇ 6-7 ଲେଖାଏଁ ରହୁଛି ଏବଂ ବଡ଼ କଥା ହେଉଛି ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ପ୍ରାଣ ହରାଇଥିବା ବେଳେ ଭୁବନେଶ୍ୱରରୁ ମଧ୍ୟ ଜଣେ ପ୍ରାଣ ହରାଇଛନ୍ତି। କ'ଣ ରହିଛି ଅପଡେଟ୍ ଖବର?
ତଥ୍ୟ ହୁଏତ କେଉଁଠି ଠିକ୍ ହେଇପାରେ, ଭୁଲ ହେଇପାରେ, ଅଲଗା କଥା। କିନ୍ତୁ ଆମେ ଦେଖୁଛନ୍ତି ପୁରୁଣା ହିସାବକୁ ଯଦି ସରକାର ମିଶାଉଥିଲେ, ଯେତେବେଳେ ଦୈନିକ ମୃତ୍ୟୁ ସଂଖ୍ୟା ରହୁଥିଲା 60, 50, ଏଇ 50 ଉପରେ ଅଧିକ ରହୁଥିଲା, କିନ୍ତୁ ଏବେ ସେ ସଂଖ୍ୟା 7କୁ ଆସିଛି, ଅର୍ଥାତ୍ ପୁରୁଣା ହିସାବକୁ ସରକାର ଛାଡ଼ି ଦେଇଛନ୍ତି। କିନ୍ତୁ ମୃତ୍ୟୁ ସଂଖ୍ୟା ଯେତେବେଳେ 7, 8, କେତେବେଳେ 10 ହେଉଛି, ତା ଅର୍ଥ ଆମେ କହିପାରିବା ଯେ ଏବେ ବି ସ୍ଥିତି ଚିନ୍ତାଜନକ ଅଛି। କୋଭିଡ଼ ସଂକ୍ରମଣ କମିଛି ସତ, ସରକାର କଟକଣା କୋହଳ କରିଛନ୍ତି ସତ, କିନ୍ତୁ ଏବେ ବି ସ୍ଥିତି ସୁଧୁରି ନାହିଁ। ଅର୍ଥାତ୍ ଆମକୁ ପୂର୍ବ ଭଳି ସତର୍କ ରହିବାକୁ ପଡ଼ିବ, ପୂର୍ବ ଭଳି ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍କୁ ମାନିବାକୁ ପଡ଼ିବ। କାରଣ ଦେଖନ୍ତୁ, 8060 ପାଖାପାଖି ଟପିଗଲାଣି ମୃତ୍ୟୁ ସଂଖ୍ୟା। ତେଣୁ ଏହି ସଂଖ୍ୟା ଭିତରେ ବୟସ୍କଙ୍କ ଲୋକଙ୍କ ସଂଖ୍ୟା ଅଛି, ଯୁବକଙ୍କ ସଂଖ୍ୟା ଅଛି ଏବଂ କମ୍ 18 ବର୍ଷରୁ କମ୍ ବୟସ୍କଙ୍କ ମଧ୍ୟ ସଂଖ୍ୟା ଅଛି। ତେଣୁ ମୋଟାମୋଟି ଭାବରେ କାହାକୁ କେତେବେଳେ କୋଭିଡ଼ ସଂକ୍ରମିତ କରିବ ଏବଂ ମୃତ୍ୟୁ ସଂଖ୍ୟା କେତେ ଅଧିକ ହେବ ତାହା ଏବେଠାରୁ ଆକଳନ କରିବା କଷ୍ଟ। କିନ୍ତୁ ଆମେ ଅନ୍ତତଃ ପ୍ରସ୍ତୁତ ହୋଇପାରିବା ନିଜ ପାଇଁ, ନିଜ ପରିବାର ପାଇଁ ଏବଂ ଗୋଟେ ବ୍ୟବସ୍ଥା ତିଆରି କରିପାରିବା ଯେ ଅନ୍ତତଃ କୋଭିଡ଼ ସଂକ୍ରମଣରେ କାହାର ମୃତ୍ୟୁ ନ ହେଉ। ଏହାକୁ ଦୃଷ୍ଟିରେ ରଖି ଦେଖନ୍ତୁ, ଜନସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ, ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ହୁଅନ୍ତୁ ବା ILS ହୁଅନ୍ତୁ, ଏମାନେ ବିଭିନ୍ନ ସ୍ତରରେ ଲୋକଙ୍କୁ ସଚେତନ କରାଉଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି, ଯେତେବେଳେ ଜୀବନ ଜୀବିକାର କଥା ଆସୁଛି, ଯେତେବେଳେ ଜୀବିକାର କଥା ଆସୁଛି ଏବଂ କଟକଣାକୁ ଖୋଲି ଦିଆଯାଇଛି, ସେଭଳି ସମୟରେ ଲୋକମାନେ ପ୍ରାୟତଃ ମାନୁନାହାନ୍ତି। ଆଜି ଆମେ ସକାଳେ ଯେତେବେଳେ ଲାଇଭ୍ କରୁଥିଲୁ, କିଛି ବନ୍ଧୁ ଯେଉଁମାନେ ମତ ରଖୁଥିଲେ ଯେ ଏବେ ବି ଲୋକ ସତର୍କ ନୁହନ୍ତି, ତା ଅର୍ଥ ହେଉଛି ଆମକୁ ଆହୁରି ସୁଧୁରିବାକୁ ପଡ଼ିବ, ନହେଲେ ସ୍ଥିତି ବିଗିଡ଼ିଯାଏ। ଦେଖନ୍ତୁ, କେରଳରେ ଯେଭଳି ସ୍ଥିତି ଉପୁଜିଲା ଏବଂ ସ୍ଥିତି ଏବେ ସଙ୍ଗୀନ ଆଡ଼କୁ ଯାଉଛି, ଏକଥା ମଧ୍ୟ ପୂର୍ବରୁ ବାରମ୍ବାର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନିର୍ଦ୍ଦେଶ ଦେଇସାରିଛି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସ୍ପଷ୍ଟ କରିସାରିଛି। ତେଣୁ ଆଉ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ ହେଇଛି ଯେ ଆମେ ନିଜକୁ ନିଜେ ସଂକ୍ରମଣରୁ ରଖିବା, ନିଜକୁ ନିଜ ପରିବାରକୁ ସଂକ୍ରମଣରୁ ରଖିବା, ତାହେଲେ ହୁଏତ ଆମେ ସ୍ଥିତିରୁ ବର୍ତ୍ତି ପାରିବା, ନହେଲେ ହୁଏତ ସ୍ଥିତି ଆହୁରି ସାଂଘାତିକ ହେଇପାରେ, ଆହୁରି କଠିନ ସ୍ଥିତିକି ଦେଇକି ଆମକୁ ଯିବାକୁ ପଡ଼ିପାରେ। ଲକ୍ଷ୍ମୀ।
ମନୋଜ, ଆଉ ଗୋଟେ କଥା, ଆଗକୁ ପାର୍ବଣ ଋତୁ ମଧ୍ୟ ରହୁଛି ଏବଂ ଟିକେ କଟକଣା ମଧ୍ୟ କୋହଳ କରିଛନ୍ତି ସରକାର। ଏହା ଭିତରେ ଆମକୁ ନିହାତି ଆହୁରି ସଜାଗ ରହିବା ଦରକାର।
ଦେଖନ୍ତୁ, ଗତ ବର୍ଷରେ ଯେତେବେଳେ କୋଭିଡ଼ ସ୍ଥିତି ଥିଲା, ସେତେବେଳେ ସରକାର ମଧ୍ୟ ଏଇ ପୂଜା ପାର୍ବଣ ଋତୁ ଉପରେ କୋଭିଡ଼ ଗାଇଡ଼ଲାଇନ୍କୁ ଲାଗୁ କରିଥିଲେ। ତା ଅର୍ଥ ପାର୍ବଣକୁ କାଣ୍ଟଛାଣ୍ଟ କରାଯାଇଥିଲା। ସମାନ ସ୍ଥିତି ମଧ୍ୟ ଦେଇ ଗତି କରୁଛି ରାଜ୍ୟ ଏବଂ ଆକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି। ଆକୁ ହୁଏତ କେଉଁଠି ନା କେଉଁଠି ବିରୋଧାଭାସ ଉଠୁଛି, କିନ୍ତୁ ଯଦି ଦେଖିବା ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଲୋକଙ୍କର ଉନ୍ନତି ପାଇଁ, ସାମାଜିକ ସମସ୍ତଙ୍କର ଉନ୍ନତି ପାଇଁ, ଆକୁ ବିରୋଧ କରିବାର ଆବଶ୍ୟକତା ନାହିଁ। ହୁଏତ କେଉଁଠି ନା କେଉଁଠି ବସିକି ଆଲୋଚନା କରାଯାଇକି ତାକୁ ସମାଧାନ କରାଯାଇପାରେ, କିନ୍ତୁ କୋଭିଡ଼ ସଂକ୍ରମଣ କଥା ଯେତେବେଳେ ଆସୁଛି ତାକୁ ଆମେ ଉପେକ୍ଷା କରିବା ଉଚିତ ଅନୁଚିତ ଏବଂ ସରକାର ଯାହା ଗାଇଡ଼ଲାଇନ୍ ରଖୁଛନ୍ତି ତାକୁ ପାଳନ କରିବାର ଆବଶ୍ୟକତା ରହିଛି। ଲକ୍ଷ୍ମୀ।
ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ। ମନୋଜ କୁମାର ଜେନା ଚିଫ୍ କରେସ୍ପଣ୍ଡେଣ୍ଟ ଥିଲେ, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସରକାରଙ୍କ ଡେଥ୍ ଅଡିଟ୍ ରିପୋର୍ଟ ସରିଛି। ବର୍ତ୍ତମାନ ଯାହା ଆସୁଛି ହୁଏତ ଆମେ ଫ୍ରେଶ୍ ବୋଲି ଭାବି ନେବା। ଯଦି ଏହା ସତ ହୋଇଥାଏ ତାହେଲେ ରାଜ୍ୟରୁ 24 ଘଣ୍ଟାରେ 7 ଜଣ କିମ୍ବା 6 ଜଣଙ୍କ ଜୀବନ ଯିବା ଆମ ପାଇଁ ଅନେକ ଚିନ୍ତାଜନକ ଚିତ୍ର କହିପାରିବା। ଏବଂ ଯଦିଓ ସରକାର ସାମାନ୍ୟ କଟକଣା କୋହଳ କରିଛନ୍ତି, ତଥାପି ଆମକୁ ସଜାଗ ରହିବା ଆବଶ୍ୟକତା ପଡ଼ୁଛି। ଲଘୁଚାପ ବର୍ଷା ପରେ ନୟାଗଡ଼ ଜିଲ୍ଲାରେ ମରୁଡ଼ି ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଜମିରେ ପାଣି ହେବା ପରେ ଚାଷୀମାନେ ବଛା ରୁଆ କାମ ଆରମ୍ଭ କରିଛନ୍ତି। ତେବେ ଚାଷ କାର୍ଯ୍ୟ ଆଗେଇ ନେବା ବେଳକୁ ଜିଲ୍ଲାରେ ୟୁରିଆ ସାର ସଙ୍କଟ ଦେଖାଦେଇଛି। ସୋସାଇଟିଗୁଡ଼ିକରେ ସାର ମିଳୁନଥିବାରୁ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ 3 ଗୁଣା ଦରରେ ଅଧିକ ଦରରେ ଖୋଲା ମାର୍କେଟରୁ କିଣିବାକୁ ପଡ଼ୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାକୁ 4345.86 ମେଟ୍ରିକ୍ ଟନ୍ ଇଫକୋ ୟୁରିଆ ସାର ମିଳିଥିବା ବେଳେ ଏଥିରୁ ସୋସାଇଟି ଗୁଡ଼ିକୁ ଯୋଗାଇ ଦିଆଯାଇଛି 980 ମେଟ୍ରିକ୍ ଟନ୍ ସାର। ଅଭାବୀ ସାର ଯୋଗାଣର ଫାଇଦା ଉଠାଇ ଅବଶିଷ୍ଟ ସାରକୁ ଘରୋଇ ବିତରକ ସଂସ୍ଥାମାନେ ଚାଷୀଙ୍କୁ ନ ବାଣ୍ଟି କଳାବଜାରୀ କରିଥିବା ଅଭିଯୋଗ ହୋଇଛି। ସାର କଳାବଜାରୀ ରୋକିବା ସହିତ ତୁରନ୍ତ ଜିଲ୍ଲାକୁ ଆବଶ୍ୟକ ସାର ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ସହାୟତା ଲୋଡ଼ିଛନ୍ତି ଚାଷୀ। ଆମ ସହ ଅଛନ୍ତି ନୟାଗଡ଼ର ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଯେଉଁ ଚାଷୀ ଅଭିଯୋଗ କରୁଛନ୍ତି ଯେ ସାରର କଳାବଜାରୀ ହେଉଛି, ପ୍ରକୃତରେ କ'ଣ ରହିଛି ଅଭିଯୋଗ, କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଯେମିତି କହିବା ଗତକାଲିଠାରୁ ଲଘୁଚାପ ବର୍ଷା ହେବା ପରେ ନୟାଗଡ଼ ଜିଲ୍ଲାରେ ସାମାନ୍ୟ ମରୁଡ଼ି ପରିସ୍ଥିତିର ସୁଧାର ଆସିଛି। ଏପଟେ ଜମିରେ ପାଣି ହେବା ପରେ ଚାଷବାସ କାର୍ଯ୍ୟ ଚାଷୀମାନେ ଆଗେଇଛନ୍ତି। ଏହାରି ଭିତରେ ଜିଲ୍ଲାରେ ବର୍ତ୍ତମାନ କହିବା ସାରର ସଙ୍କଟ, କାରଣ ଚାଷୀଙ୍କୁ ସୋସାଇଟି ଗୁଡ଼ିକରେ ସାର ନାହିଁ, ଯାହାଫଳରେ ଚାଷୀମାନେ ଖୋଲା ମାର୍କେଟରୁ 550ରୁ 700 ଟଙ୍କାରେ କିଣୁଛନ୍ତି, ଯାହାକୁ ନେଇ ଚାଷୀଙ୍କ ପାଇଁ ଏବେ ମୁଣ୍ଡ ବେନ୍ଧା ସାଜିଛି ସାର। ସିଧାସଳଖ ଆଲୋଚନା କରିବା, ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, କ'ଣ କହିବେ? ବର୍ତ୍ତମାନ ବର୍ଷା ହେବା ପରେ କେମିତି ଚାଷବାସ ଆରମ୍ଭ ହୋଇଛି, କ'ଣ କ'ଣ ଚାଷ ଆରମ୍ଭ ହୋଇଛି ଏବଂ ସାରର କେମିତି କେତେ ଅସୁବିଧା ରହିଛି?
ସାରର ଆଜ୍ଞା ସମ୍ପୂର୍ଣ୍ଣ ଅସୁବିଧା। ଚାଷବାସ ଯାହା ମରୁଡ଼ି ହେଇଥିଲା, ବର୍ତ୍ତମାନ ପାଣି ଟିକେ ଚାଷୀଙ୍କ ହସ ଫୁଟିଲା ବେଳକୁ ସରକାର ଆଡ଼େ କନ୍ଦଉଛନ୍ତି। ଆମର ନିଜେ କୃଷିମନ୍ତ୍ରୀ ନୟାଗଡ଼ର, ହଁ, ସିଏ ବି ସାର ଦେବାକୁ ତ ଗୋଟିଏ ଥର ସାର ଦେଇଥିଲେ ଚାଷ ପୂର୍ବରୁ, ସେ ଯାହା ଫଳ ସେ ଯାହା ପାଇଥିଲେ ଲୋକ। ବର୍ତ୍ତମାନ ଚାଷ ଇଏ ସାର ସମ୍ପୂର୍ଣ୍ଣ ଅଭାବ।
କାହିଁକି ସୋସାଇଟି ଗୁଡ଼ାକ ଆସୁନି ସାର ନାହିଁ?
ସୋସାଇଟିରେ ବି ନାହିଁ। ସୋସାଇଟି ଗୋଟିଏ ଥର ଦେଇଥିଲେ ଚାଷ ପୂର୍ବରୁ ଖରାଦିନେ, ଏବେ ଆଉ ସୋସାଇଟିକି ଆସିବାର ନାହିଁ। ବାହାରୁ କିଣିଲେ 500, 550, 700, କିଷାନ ଏଗୁଡ଼ାକ ସବୁ ମିଳୁଛି 700, 550 ଏଇ ପ୍ରକାର। ହଉ, ଆମ ପାଖରେ ପଇସା ଥିଲା, ଆମେ ତ ଅଭାବୀ ଲୋକ, କେଉଁଠୁ ପଇସା ଆଣିବୁ ଏତେ ସାର ପକେଇବୁ?
ନା, ବର୍ତ୍ତମାନ ଜମିର ସ୍ଥିତି ଆମେ ଦେଖୁଛୁ,
ଜମି ତ ଏଇଠି ପାଚଲା ପଡ଼ିକି ରହିଲାଣି, ଦେଖୁଛନ୍ତି, ସାର ତ ନାହିଁ, କ'ଣ କରିବୁ? ତାରେ ମରୁଡ଼ି ପରିସ୍ଥିତି ବର୍ତ୍ତମାନ ଟିକେ ସୁଧାର ଆସିଲା ବେଳକୁ ସାର ନାହିଁ।
ଠିକ ଅଛି, ଗୋଟିଏ ପଟେ ମରୁଡ଼ି ପରିସ୍ଥିତି ସୁଧାର ଆସିଲା ବେଳକୁ ସାର ନାହିଁ, ଆପଣ କ'ଣ କହିବେ ବର୍ତ୍ତମାନ ସାରର କେତେ ଆବଶ୍ୟକତା ଅଛି?
ଦେଖନ୍ତୁ, ସାରର ଅଭାବ ବହୁତ ଦେଖାଦେଲାଣି। ସାର ବିଲକୁଲ ସୋସାଇଟି ମାନଙ୍କରେ ମିଳୁନି। ସାର ପାଇଁ ଗଲେ ସେମାନେ ମନା କରିଦେଉଛନ୍ତି ଯେ ଆମ ସୋସାଇଟିରେ ସାର ନାହିଁ, ତମେ ଅନ୍ୟ କେଉଁଠୁ ଆଣ। ତେଣୁକରି ସାର ଅଭାବ ଯୋଗୁଁ ବିଲରେ ବି ଧାନ ଗଛ ବି ସବୁ ମରିଯିବ। ଇଆଡ଼େ ଖରା ବି ହେଉଛି, ବର୍ଷା ଠିକ୍ ସମୟରେ ହେଉନି, ତେଣୁକରି ନିଶ୍ଚିତ ଭାବରେ ମରୁଡ଼ି ପରିସ୍ଥିତି ଦେଖାଦେବ।
ନା, ବର୍ତ୍ତମାନ ମରୁଡ଼ି ପରିସ୍ଥିତି ସାମାନ୍ୟ ସୁଧାର, ଯେହେତୁ ଲଘୁଚାପ ବର୍ଷା ଅଛି, ଚାଷବାସ କେମିତି ଆଗେଇଛି ବର୍ତ୍ତମାନ କ'ଣ କହିବେ?
ଚାଷବାସ ଟିକେ ଅଧିକ ଆଗେଇଛି ଆଉ ଆଗ ଅପେକ୍ଷା। ଆଉ ଏବେ ସାରର ଆବଶ୍ୟକତା ହେଉଛି।
ଏବେ କ'ଣ ଦରକାର ହେଉଛି ବର୍ତ୍ତମାନ? ଲକ୍ଷ୍ମଣ, ମୁଁ ଦେଖିବାକୁ ଚାହିଁବି ବର୍ତ୍ତମାନ ଚାଷ କାର୍ଯ୍ୟ କିଭଳି ଭାବେ ଚାଲିଛି। ଆପଣ ଦେଖୁଥାନ୍ତୁ, ଜମି ଗୁଡ଼ିକରେ ଯେହେତୁ ପାଣି ହେଇଛି, ଚାଷୀମାନେ ସେମାନଙ୍କର ଚାଷବାସ କାର୍ଯ୍ୟ ଆଗେଇଛନ୍ତି। ଆମେ ଯେମିତି କହିବା ବଛା ଠାରୁ ଆରମ୍ଭ କରି ଖେଳୁଆ ପକାଇବା, ଏଇଭଳି ଜମି ଗୁଡ଼ିକରେ ଚାଷ କାର୍ଯ୍ୟ ଆଗେଇଥିଲା ବେଳେ ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ବର୍ତ୍ତମାନ କହିବା ଯେଉଁ 4,500 ମେଟ୍ରିକ୍ ଟନ୍ ସାର ଜିଲ୍ଲାକୁ ଆସିଥିବା ବେଳେ 980 ମେଟ୍ରିକ୍ ଟନ୍ ସାର କେବଳ ସୋସାଇଟି ଦିଆଯାଇଥିଲା।
ଅବଶିଷ୍ଟ ସାର ଗୁଡ଼ିକୁ ଘରୋଇ ବିତରକ ସଂସ୍ଥା ଯେଉଁମାନେ ଅଛନ୍ତି ସେମାନଙ୍କୁ ସାର ଯୋଗାଇ ଦେଇଥିଲା। କିନ୍ତୁ ଘରୋଇ ବିତରକ ସଂସ୍ଥାମାନେ ଚାଷୀଙ୍କୁ ସାର ନ ବାଣ୍ଟି ସେ ଖୋଲା ମାର୍କେଟରେ ବିକ୍ରି କରୁଛନ୍ତି, ଯାହାଫଳରେ ଏବେ ସାରର କଳାବଜାରୀ ଅଭିଯୋଗ ଆସୁଛି। ଚାଷୀମାନେ ସାରର କଳାବଜାରୀ ଅଭିଯୋଗ ଆଣୁଛନ୍ତି ଏବଂ ନିଜେ ଜିଲ୍ଲାପାଳ, ଯେହେତୁ ନୟାଗଡ଼ ଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରିବା ଦରକାର, ନିଜେ କୃଷିମନ୍ତ୍ରୀଙ୍କ ଏରିଆ ଆମେ ଯେ କହିବା କୃଷିମନ୍ତ୍ରୀ ଅରୁଣ
ନିହାତି ଭାବରେ ନବକିଶୋର, ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି, ଚାଷୀମାନଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଯଦିଓ ବର୍ଷା ଟିକିଏ ସହାୟ ହୋଇଛି, କିନ୍ତୁ ସାରର କଳା ବଜାରୀ ବର୍ତ୍ତମାନ ଚିନ୍ତା ବଢ଼ାଇଛି। ଧନ୍ୟବାଦ ନବ ଅଧିକ ସୂଚନା ପାଇଁ। ଗତବର୍ଷ ନ୍ୟୁଜ୍ 18 ଏବଂ ବାଇଜୁସ୍ ଅନେକ ଯୁବ ପ୍ରତିଭାଙ୍କୁ ସାମ୍ନାକୁ ଆଣିଥିଲା। ନ୍ୟୁଜ୍ 18 ଦ୍ୱାରା ପ୍ରଦତ୍ତ ପ୍ଲାଟଫର୍ମରେ ସେମାନେ ନିଜ ପ୍ରତିଭା ବଳରେ ସମଗ୍ର ଦେଶକୁ ହତବାକ କରିଦେଇଥିଲେ। ଗଣିତ ଏବଂ ସଙ୍ଗୀତଠୁ ଆରମ୍ଭ କରି କ୍ରୀଡ଼ା ଏବଂ କଳା ପର୍ଯ୍ୟନ୍ତ ଏହି ପିଲାମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଭା ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏ ପ୍ଲାଟଫର୍ମ ପୁଣି ଥରେ ଦେଶର ଯୁବ ପ୍ରତିଭାଙ୍କୁ ଆବିଷ୍କାର କରିବ। ଯଦି ଆପଣ ଏଭଳି ପ୍ରତିଭା ସମ୍ପନ୍ନ ପିଲାଙ୍କୁ ଜାଣିଛନ୍ତି, ସେମାନଙ୍କୁ news18.com/younggeniusରେ ପଞ୍ଜୀକୃତ କରନ୍ତୁ କିମ୍ବା ବାଇଜୁ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଯୁବ ପ୍ରତିଭା ସେକ୍ସନ ପରିଦର୍ଶନ କରନ୍ତୁ। ଖୁବ୍ ଶୀଘ୍ର ଆସୁଛି ବାଇଜୁସ୍ ଜିନିୟସ୍ ସିଜନ୍ 2, ନ୍ୟୁଜ୍ 18ର ନୂଆ ଇନିସିଏଟିଭ୍। ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ାରେ ଏପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷା ହୋଇନି। ବର୍ଷା ଅଭାବରୁ ଉଜୁଡ଼ି ଯିବାକୁ ବସିଛି ଧାନ ଚାଷ। ହଜାର ହଜାର ଏକର ଧାନ ଜମି ଫାଟି ଆଁ କଲାଣି। ଜମିକୁ ଆବଶ୍ୟକ ପରିମାଣର ପାଣି ନ ମାଡ଼ିବାରୁ ମରୁଡ଼ି ଆଶଙ୍କାରେ ଚାଷୀ କୂଳ। ଜିଲ୍ଲାରେ ଏବେ ବି 500 ହେକ୍ଟରରୁ ଅଧିକ ଜମିରେ ଚାଷ କାର୍ଯ୍ୟ ସରିପାରିନାହିଁ। ଚଳିତ ବର୍ଷ ଜିଲ୍ଲାରେ 42% କମ୍ ବର୍ଷା ହୋଇଛି। ଜିଲ୍ଲାର 9ଟି ବ୍ଲକରେ ସମାନ ଅବସ୍ଥା। ଋଣ କରି ଖର୍ଚ୍ଚ କରିଥିବା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କେମିତି ଶୁଝିବେ ଋଣ ଭାର? ତେବେ ସମସ୍ତ ଉଠା ଜଳସେଚନ ଏବଂ ବ୍ରାଞ୍ଚ କେନାଲ ଗୁଡ଼ିକରେ ଯଥେଷ୍ଟ ପରିମାଣର ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ କୂଳ। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁ ଚାଷୀ କୂଳଙ୍କର ଟେନସନ୍ ରହିଛି, କାରଣ ବର୍ଷା ଏଥର ଦାଉ ସାଧିଛି, କ'ଣ ରହିଛି ପ୍ରତିକ୍ରିୟା ଚାଷୀଙ୍କର?
ହଁ, ନିହାତି କହିବା ଯେ ସ୍ୱଳ୍ପ ବୃଷ୍ଟି ଚଳିତ ବର୍ଷ ଧାନ ଚାଷୀଙ୍କର ଚିନ୍ତାରେ ପକାଇଛି, ଯାହାଫଳରେ କହିବା ଯାହା ରହିଛି କୃଷି ବିଭାଗ ତଥ୍ୟ ଅନୁସାରେ ବର୍ତ୍ତମାନ ଜିଲ୍ଲାରେ ଯଦି କହିବା ଚଳିତ ବର୍ଷ 1,18,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଧାନ ଚାଷ ହେଉଛି। ତେବେ ଯଦି କହିବା ଯେହେତୁ ସ୍ୱଳ୍ପ ବୃଷ୍ଟି ହେତୁ ପାଖାପାଖି ଏବେ ବି 500 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ଧାନ ଚାଷ ଆରମ୍ଭ ହୋଇଯାଇପାରିନାହିଁ ଏବଂ ଯେଉଁଠି ଚାଷ ହୋଇଥିଲା ବିଲଗୁଡ଼ିକ ସେଠୁ ବର୍ଷା ଅଭାବରୁ କେନାଲରେ ଯେଉଁ ପାଣି ଯାହା ଆସୁନାହିଁ, ଯାହାଫଳରେ କି ଯଦି କହିବା ଯେଉଁ ଚାଷ ଜମି ଗୁଡ଼ିକ ରହିଛି ଅନେକ ସ୍ଥାନରେ ଫାଟି ଯାଇଛି ଏବଂ ଯେଉଁ ରହିଛି ଏବେ ବି ମଧ୍ୟ ଧାନ ତଳି ଗୁଡ଼ିକ ଯେଉଁ ରହିଥିଲା ସେଗୁଡ଼ିକ ମଧ୍ୟ ତଳି ରୁଆଯାଇପାରିନାହିଁ। ତେବେ ସିଧାସଳଖ ଆମ ସହିତ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବା କି ବର୍ତ୍ତମାନ ଏବେ କେତେ ଜମି ଆହୁରି ବାକି ଅଛି କାମ ଚାଷ
ଆଜ୍ଞା, ଆମର ଯେତିକି ଜମି ଚାଷ ଅଛି ବର୍ତ୍ତମାନ ଅଧା ଜମି ବର୍ତ୍ତମାନ ପଡ଼ିଆ ପଡ଼ିଛି, କାହିଁକିନା ସ୍ୱଳ୍ପ ବୃଷ୍ଟି ଏ ବର୍ଷ ଯେଉଁ ସ୍ୱଳ୍ପ ବୃଷ୍ଟି ହେଲା ସେଥିପାଇଁ ଗୋଟେ ବିଲରେ ଚାଷ ହେଇକିରି ସେମିତି ରହିଛି, ରୁଆ ହେଇପାରୁନାହିଁ, ତଳି ବି ଆସି ବୁଢ଼ା ହେଲାଣି। ବର୍ତ୍ତମାନ ଅବସ୍ଥା ଏଇଆ, ଯାହା ଯେତିକି କରିଛୁ ଅଳ୍ପ କରିଛୁ ପାଣି ପାଇପ୍ ପାଣି ଦ୍ୱାରା, ସିଏ ଗଛ ବି ହଳଦିଆ ହେବାକୁ ବସିଲାଣି। ଆଉ ଏ ବର୍ଷ ଏଭଳିଆ ଅବସ୍ଥା, ଆଉ କେନାଲରେ ବି ପାଣି ନାହିଁ, କେନାଲ ସଫେଇ ହେଇଛି, କେନାଲରେ ପାଣି ନାହିଁ, ଆଉ କୌଣସି ଉପାୟ ନାହିଁ। ଆମେ ଏଇଭଳିଆ ଅବସ୍ଥାରେ ଅଛୁ। ଏପର୍ଯ୍ୟନ୍ତ ତଳି ସବୁ ବୁଢ଼ା ହେଇଗଲାଣି, ଆଉ ସେ ତଳି କଲେ ବି ଆଉ ସେ ଧାନ ହେବା ବି ପାଇଁ ଆଶା ଜଣାପଡ଼ୁନି।
କହିବା ଲଘୁଚାପ ଜନିତ ବର୍ଷା ମଧ୍ୟ ଗତକାଲି ଠାରୁ ଯଦି କହିବା କିଛି ଆରମ୍ଭ ହେଇଛି, କେତେ ଆଶ୍ୱସ୍ତି ହେଇଛି ବର୍ଷା?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟିଏ କଥା ରହୁଛି ଯେ ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ବର୍ତ୍ତମାନ ଏତିକି ଦୁଃଖ ଲାଗେ, ମୁଁ ବର୍ତ୍ତମାନ ଏଇଟା ଦୃଢ଼ କଣ୍ଠରେ କହିବି ଯେ ଚାଷ ଅଛି ଯାହାର କି ଦୁଃଖ ତାହାର, ଚାଷୀ ଭାଇ କାନ୍ଦୁଅଛି ଆଖିରୁ ଲୁହ ଗଡ଼େଇ ତାର। ତାର ଅର୍ଥ ହେଉଛି ଏଇଆ, ସବୁବେଳେ ସ୍ୱଳ୍ପ ବର୍ଷା ଏବଂ ସରକାରଙ୍କର ଚାଷୀ ପ୍ରତି ଯେତିକି ସହାନୁଭୂତି ରହିବା କଥା ସେତିକି ହେଉନାହିଁ, ଯାହାଫଳରେ ଚାଷୀ ବର୍ତ୍ତମାନ ଯେତିକି ଚାଷ କରାଯାଇଛି କିଛି ଓର୍ଦା ଦିଆହେଇଛି, ଆଉ ଥରେ ଚାଷ ହେଇକିରି ଧାନର ତଳି ରୁଆ ହେଇଥାନ୍ତା, ତଳି ବର୍ତ୍ତମାନ ଗଣ୍ଠି ହେଇଗଲାଣି, ଚାଷୀ ରୋଇପାରୁନି, ଶୁଖିକିରି ଫାଟିଗଲାଣି। ତେଣୁ ଦୁଃଖର ବିଷୟ କ'ଣ କହିବୁ, ଯେଉଁଟାକି ଲୋନ୍ କରିକିରି ପାଣି ମଡ଼େଇକିରି କିଛି ଚାଷ କରିଛନ୍ତି, ଆଉ ସାହସ ହେଉନି, ତାଙ୍କ ପାଖରେ ଧନ ନାହିଁ। ତେଣୁ ମୁଁ ସରକାରଙ୍କ ପାଖରେ ବିନମ୍ର ଭାବରେ ପ୍ରାର୍ଥନା କରୁଛି, ସରକାର ଚାଷୀକୁ ଟିକେ ସାହାଯ୍ୟ କରନ୍ତୁ, ସହାନୁଭୂତି ଦିଅନ୍ତୁ, ଚାଷୀ କୂଳ ପୁଣି ଅଗ୍ରଗତି କରୁ, ଦେଶକୁ ଆହାର ଯୋଗାଉ। ମୋର ଏତିକି କହିବା କଥା।
କହିବେ କି କେତେ ଜମି ଆହୁରି ବାକି ଅଛି ଚାଷ କାର୍ଯ୍ୟ?
ସାର୍, ବାକି ତ ବହୁତ ଜମି ଅଛି। ବର୍ତ୍ତମାନ ଏଇ ଆମେ ଯେଉଁ 5-6 ଏକର ଲେଖା ଜମି ଚାଷ କରୁଛୁ, ଆମେ 2 ଏକର 2.5 ଏକର ଭଳିଆ ଚାଷ କରୁଛୁ, ଆଉ ସବୁ ଛାଡ଼ିଦେଲୁ। ତଳା ବୁଢ଼ା ହେଇଗଲା, ପାଣି ନାହିଁ। ଯିଏ ପାଣି ଯେଉଁଗୁଡ଼ା ରୁଆ ହେଇଛି ସବୁ ନାଲା ହେଇଗଲା, ପୋକ ଧରିଲେଣି। ସେ ଗଛ ଏଇଟା ପିଲ ହେବା କଥା, ପିଲ ବି ନାହିଁ, ଧାନ ଜାକି ହେଇଯାଉଛି ଖରାରେ। ତାପରେ ବର୍ଷା ବି ନାହିଁ, ବର୍ଷା ମଝିରେ ମଝିରେ ଯେଉଁ ହେଉଛି ଟିକେ ଟିକେ, ସେ କିଛି ନୁହଁ। ଆଉ ଏଇ ଅବସ୍ଥାରେ ଚାଷୀ କୂଳ ସବୁ ପଡ଼ିଛି, ଆଉ କ'ଣ କରିବ?
ପାଣି ଆସୁନି?
ପାଣି ନାହିଁ ଆମର, ନାଳ ପାଣି ଆମର ଆସୁନି। 62 ମସିହାରୁ ପାଣି ଆସୁନି। ଆଉ ଲୋନ୍ ଆମେ ସୋସାଇଟି ଲୋନ୍ କରିକିରି କରିଛୁ, ତାପରେ ଆମେ ସୁଝିବୁ କେମିତି? ସିନା ଆର ବର୍ଷ ଏଇ ଧୋଇଗଲା, ସବୁ ଯାକ ଧୋଇଗଲା। ଯେଉଁ ଏକରେ ରହିଲା ସେଇ ଏକରରେ ଧାନ ବି ଯାହା ହେଲା ମଣ୍ଡି ନେଲାନି, ତାକୁ ଆମେ ବେପାରୀ ଅଦର ଦର ଦେଲି। ଆମେ ଏଇ ଚାଷୀ କୂଳର ସବୁବେଳେ ଲସ୍ ଖାଇ ଖାଇକା ଖାଇ ଖାଇକା ଚାଲିଛୁ, ଆଉ କ'ଣ କରାଯିବ?
ନିଶ୍ଚିତ ଭାବରେ କୈଳାସ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି କୃଷକମାନଙ୍କର, ସେମାନେ ପ୍ରତିବର୍ଷ ଏଭଳି ସ୍ଥିତିର ସମ୍ମୁଖୀନ ହେଉଛନ୍ତି, ତଥାପି ସେମାନଙ୍କର ଦୁଃଖ ସରୁନାହିଁ।
ସରକାର ଯଦି ଟିକେ
ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ଆଜି ସପ୍ତପୁରୀ ଅମାବାସ୍ୟା। ଭାଦ୍ରବ ମାସର ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା କୁହାଯାଏ। ଏହି ତିଥିରେ ଓଡ଼ିଆ ଜାତିର ଆରାଧ୍ୟ ଦେବତା ଭଗବାନ ଶ୍ରୀ ଜଗନ୍ନାଥଙ୍କଠାରେ ସପ୍ତପୁରୀ ଭୋଗ ଲାଗିଥାଏ। ଆଜି ଠାକୁରଙ୍କର ଅବକାଶ ନୀତି ସରିବା ପରେ ଠାକୁରଙ୍କୁ ବେଶ କରାଯାଇଛି। ଗମ୍ଭୀରରେ ପାଣି ପଡ଼ି ଟେରା ବନ୍ଧାଯିବା ପରେ ସକାଳ ଧୂପ ସହିତ ସାତପୁରୀ ଭୋଗ ରୋଷଘରୁ ଆସିବା ପରେ ପୂଜାପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରିଛନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଜି ସ୍ୱତନ୍ତ୍ର ପୂଜା ରହିଛି। ସନ୍ଧ୍ୟାଧୂପ ପରେ ବସ୍ତ୍ରହରଣ ପ୍ରସ୍ତାବ ସହିତ ମହାପ୍ରଭୁଙ୍କ ବିଜେ ପ୍ରତିମା ଶ୍ରୀ ନାରାୟଣ ସାଗର ବିଜେ କରିବେ। ଗତକାଲି ଅଠରନଳା ନିକଟରେ ଅବସ୍ଥିତ ମା ଅଲାମଚଣ୍ଡୀଙ୍କ ମନ୍ଦିରରୁ ସପ୍ତପୁରୀ ଭୋଗ ପାଇଁ ଆବଶ୍ୟକ ତାଡ଼ ଶ୍ରୀମନ୍ଦିରରେ ପହଞ୍ଚି ଚତୁଃପାର୍ଶ୍ୱ ବୁଲି ତାଡ଼ଗୁଡ଼ିକୁ ରୋଷଘରେ ରଖାଯାଇଥିଲା।